ଠେକୁଆ ତାର ସାଙ୍ଗମାନଙ୍କ ପାଖରେ ପହଞ୍ଚିଲା। ସେମାନଙ୍କୁ ସବୁ କଥା କହିଲା। ଅନ୍ୟ ଠେକୁଆମାନେ ତା ସାଙ୍ଗରେ ମିଶି ନଦୀ କୂଳକୁ ଗଲେ ଆଉ ସେଠି ଥିବା ଘାସରେ ନିଆଁ ଲଗାଇଦେଲେ। ନିଆଁ ଲାଗିବା ପରେ କୁମ୍ଭୀର ବାହାରକୁ ବାହାରି ଆସିଲା।
ଆରେ, ଇଏ କଣ କରୁଛ ତମେମାନେ?
ଆମେମାନେ ଏଠି ବଣଭୋଜି କରୁଛୁ।
ବଣଭୋଜି କରୁଛ ଯଦି ଏଥିରେ ନିଆଁ କାହିଁକି ଲଗାଇଲ?
ଆମେ ତମ ବଣକୁ ପୋଡି ଦଉଛୁ, ତମକୁ କଷ୍ଟ ଲାଗୁନି? ଆସ, ବାହାରକୁ ଆସ।
ଠେକୁଆ କଥା ଶୁଣି କୁମ୍ଭୀର ଆଉ ପାଣି ଭିତରେ ରହିପାରିଲା ନାହିଁ।
ସାମାନ୍ୟ ଠେକୁଆ ହେଇ ମତେ ଡାକୁଛି, ଆଉ ମୁଁ ଏତେ ବଡ ଜୀବ ହେଇ ଲୁଚିକି ରହିବି?
ଠେକୁଆ କଥା ଶୁଣି କୁମ୍ଭୀର ଯେମିତି ବାହାରକୁ ଆସିଛି, ଘାସରେ ଲାଗିଥିବା ନିଆଁ ଭିତରେ ପଶିଗଲା ତା ଦେହ, ଆଉ କୁମ୍ଭୀର ଦେହ ସମ୍ପୂର୍ଣ୍ଣ।